ସତରେ ଖୋଲିବ କି କଳାହାଣ୍ଡିର ସେ କଳା ବତୀର କୁହୁକ ପେଡି? ରାଜନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ, ବନ୍ଦ କୋଠରୀରୁ ବିଧାନସଭା, ସବୁଠି ଅର୍ଚ୍ଚନାଙ୍କ ରାଜ। ବଡ଼ ବଡ଼ ନେତାଙ୍କ ସହ ଅର୍ଚ୍ଚନାଙ୍କ କ'ଣ ଥିଲା ସମ୍ପର୍କ? କ'ଣ ରହିଛି ସମ୍ପର୍କ? ଫଟୋ ଭାଇରାଲ ପରେ ତେଜିଛି ରାଜନୀତି। ସୂଚନା ଅନୁଯାୟୀ, ଅର୍ଚ୍ଚନା ନାଗ ଜଣେ ଅଭିଯୁକ୍ତ, ଯିଏକି ଏକାଧିକ ବ୍ଲାକମେଲ ଘଟଣାରେ ଜଡ଼ିତ ଅଛନ୍ତି। ଏହାକୁ ଭିତ୍ତି କରି ଗିରଫ କରିଛି ଖଣ୍ଡଗିରି ପୋଲିସ ଅର୍ଚ୍ଚନାକୁ। ତେବେ ବଡ଼ ବଡ଼ ନେତା ଆଉ ପୋଲିସ ଠିକାଦାରଙ୍କ ସହ ଉକ୍ତି ଲେଡି ବ୍ଲାକମେଲର କ'ଣ ରହିଛି ସମ୍ପର୍କ? ସତରେ କ'ଣ ଅର୍ଚ୍ଚନା ବ୍ଲାକମେଲର ନା ଦେହଜୀବୀ, ଯାହା ମାୟାରେ ପଡ଼ିଥିଲେ ବୁଢ଼ାଠାରୁ ଟୋକା? ରାଜନେତାଙ୍କ ଲାଗିଥିଲା ଲମ୍ବା ଲାଇନ୍ ତାଙ୍କ ପାଖରେ। ଯଦି ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କାର ବ୍ଲାକମେଲ କରି ରୋଜଗାର କରୁଥିଲେ, ତେବେ ସରକାର ତଥା ପୋଲିସ ପ୍ରଶାସନକୁ କିପରି ଭାବରେ ଜାଣିଶୁଣି ନଥିଲା? ହଠାତ୍ ଏକ ଅଭିଯୋଗକୁ ଭିତ୍ତି କରି ଅର୍ଚ୍ଚନାକୁ ଅପରିମିତ ଗିରଫ କରି ଜେଲ୍ ପଠାଇ ବଡ଼ କଳାକାରନାମାକୁ ଘୋଡ଼ାଇବାକୁ ଉଦ୍ୟମ ହେଉଛି କି? ପୋଲିସ ତାର ତଦନ୍ତ ସଠିକ ଢଙ୍ଗରେ ତଦନ୍ତ କରୁଛି କି ନାହିଁ? ତେବେ ସେହି କୋଟି କୋଟି ଟଙ୍କା କାହାର? ସାମ୍ନାକୁ ଆସିବେ କି ଖଳନାୟକଗଣ ତଥା ଅର୍ଚ୍ଚନାଙ୍କ ସହ ଅନୈତିକ ଶାରୀରିକ ସମ୍ପର୍କ ସ୍ଥାପନ କରି ଲୁଟ୍ ତଥା ଠକାମିର ଶିକାର ହୋଇଥିବା ଚିରାଚରିତ କାମୁକ ବଡ଼ ପଣ୍ଡାଗଣ? ଅସଲ ରହସ୍ୟ ଉନ୍ମୋଚନ ହେବ କି? ସମାଜର ଭଦ୍ର ଲୋକଙ୍କ ଅଭଦ୍ର ଚେହେରାକୁ ଲୁଚାଇବାକୁ କିଛି ଗୋଟେ ହେଉନାହିଁ ତ? ଏବେ ଏହିସବୁ ତମାମ ପ୍ରଶ୍ନରେ ଆନ୍ଦୋଳିତ ହେଉଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ,